ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଅଦ୍ଭୁତପୂର୍ବ ଚମତ୍କାର ତନ୍ତ୍ରୋକ୍ତ ସମ୍ମୋହିନୀ କ୍ରିୟାକୁ ସେୟାର କରୁଛି, ଯାହାକୁ କି ଯଦି ସଠିକ ବିଧିମତେ ଯେଭଳି ଭାବରେ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଭିତରେ ସେୟାର କରୁଛି, ଯଦି ସେଇଭଳି ଭାବରେ କରିଚାଲନ୍ତି, ଏହି ସମ୍ମୋହିନୀ ତନ୍ତ୍ରୋକ୍ତ କ୍ରିୟାଟି କସ୍ମିନ କାଳେ ବିଫଳ ହେବ ନାହିଁ। ଯଦି ଆପଣଙ୍କର କୌଣସି ମଧ୍ୟ ବ୍ୟକ୍ତି, ସେ ସ୍ତ୍ରୀ ହୁଅନ୍ତୁ ବା ପୁରୁଷ, ତାଙ୍କୁ ଆପଣ ତନ୍ତ୍ର ସମ୍ମୋହିତ କରିକିରି ଆପଣଙ୍କର କୌଣସି ମଧ୍ୟ କାର୍ଯ୍ୟକୁ ହାସଲ କରିବା ପାଇଁ ବିଫଳ ହେଉଛନ୍ତି, ତେବେ ଏହି ଉପାୟରେ ଆପଣ ତାଙ୍କୁ ଖୁବ୍ ଶୀଘ୍ର ତନ୍ତ୍ର ସମ୍ମୋହିତ ବିମୋହିତ କରିକିରି ଆପଣଙ୍କର କୌଣସି ନା କୌଣସି ଉଦ୍ଦେଶ୍ୟକୁ ଫଳବତୀ କରିପାରିବେ। ତାହା ଆପଣଙ୍କର ପ୍ରେମ ପ୍ରଣୟ ସମ୍ଭୋଗ ବାବଦ ହେଉ, ଚାକିରି କର୍ମବୃତ୍ତି କ୍ଷେତ୍ରରେ ଉପରିସ୍ଥ ଅଫିସରଙ୍କୁ ହାତ ମୁଠାରେ ରଖିକରି ଆପଣଙ୍କର ଚାକିରି କର୍ମବୃତ୍ତିର ଅଗ୍ରଗତି ପାଇଁ ହେଉ, ବାଣିଜ୍ୟ ବ୍ୟବସାୟରେ ଆପଣଙ୍କର ଲାଭବାନ ହେବା ପାଇଁ ହେଉ, ସାମାଜିକ ସାଂସ୍କୃତିକ କ୍ଷେତ୍ରର କୌଣସି ନାରୀ ବା ପୁରୁଷଙ୍କୁ ହାତ ମୁଠାରେ ରଖିକରି ଆପଣଙ୍କର ସମସ୍ତ ମାଙ୍ଗଳିକ କାର୍ଯ୍ୟକୁ ସୁରୁଖୁରୁରେ ସମ୍ପାଦିତ କରିବା ପାଇଁ ହେଉ, ଅଥବା ପାରିବାରିକ ସ୍ନେହ ସମ୍ପର୍କରେ ଯଦି କୌଣସି ତ୍ରୁଟି ଥାଏ, ପିତାମାତା ସନ୍ତାନମାନଙ୍କ ମଧ୍ୟରେ କୌଣସି ଡିସ୍ପ୍ୟୁଟ୍ ଲାଗିକି ରହିଥାଏ, ଭାଇ ଭାଉଜଙ୍କ ଭିତରେ କିଛି ଅମେଳ ରହୁଥାଏ, ତେବେ ଏ କ୍ଷେତ୍ରରେ ମଧ୍ୟ ଆପଣମାନେ ଏହି ତନ୍ତ୍ରୋକ୍ତ ସମ୍ମୋହିନୀ କ୍ରିୟାରେ ସଫଳତା ଲାଭ କରିକିରି ପରିବାରରେ ଶାନ୍ତି ଫେରାଇ ଆଣିପାରିବେ ଏବଂ ଆପଣଙ୍କର ସ୍ଥାନ ପରିବାରରେ ମଜବୁତ ରହିବ। ଅଥବା ଯଦି କୌଣସି ଶତ୍ରୁ ଆପଣଙ୍କୁ ବାରମ୍ବାର ହଇରାଣ କରୁଛି, ଆପଣଙ୍କୁ ଠିକ୍ସେ ବଞ୍ଚେଇ ଦେଉନାହିଁ, ତେବେ ତାକୁ ମଧ୍ୟ ଏହି କ୍ରିୟାରେ ସାମିଲ କରିକିରି ତା ଶତ୍ରୁତା କବଳରୁ ଚିରଦିନ ପାଇଁ ମୁକ୍ତି ପାଇପାରିବେ। ଅର୍ଥାତ୍ ମୋଟ ଉପରେ ଆପଣଙ୍କର କୌଣସି ମଧ୍ୟ ଉଦ୍ଦେଶ୍ୟକୁ ନେଇକରି କୌଣସି ନାରୀ ବା ପୁରୁଷଙ୍କୁ ଆପଣଙ୍କର ଏହି କ୍ରିୟା ମାଧ୍ୟମରେ ତତ୍କାଳ ବଶୀଭୂତ କରେଇକରି ଆପଣଙ୍କର ସମସ୍ତ ମଙ୍ଗଳ କାମନା କରିପାରିବେ। ଏହି କ୍ରିୟା ମାଧ୍ୟମରେ ଆପଣ କୌଣସି ମନ୍ତ୍ରୋକ୍ତ ଉଚ୍ଚାରଣ କରିବା ପାଇଁ ପଡ଼ିବ ନାହିଁ କିମ୍ବା ସେଭଳି କୌଣସି ଭାରୀ ସାମଗ୍ରୀର ଏକଜୁଟ କରିବା ପାଇଁ ପଡ଼ିବ ନାହିଁ। ଖୁବ୍ ସାଦାସିଧା ଢଙ୍ଗରେ ଏହି ଜିନିଷଟିକୁ କେବଳ ନିଜର ତକିଆ ତଳେ ରଖିକରି ଶୟନ କରିଯିବେ। ସେହି ବ୍ୟକ୍ତିଙ୍କର ସ୍ମରଣାର୍ଥେ ଯାହାକୁ ଆପଣ ଏହି ବଶୀକରଣ କ୍ରିୟାରେ ସାମିଲ କରୁଛନ୍ତି, ସେ ନାରୀ ହୁଅନ୍ତୁ ବା ପୁରୁଷ, ଦେଖିବେ ତତ୍କାଳ ଆପଣଙ୍କର ତନ୍ତ୍ର ସମୋହିତ ବଶୀଭୂତ ଅବସ୍ଥାକୁ ଆସିବେ, ଆପଣଙ୍କର ଗୁଲାମ ବନିଯିବେ, ଆପଣଙ୍କର ଆଜ୍ଞାଧୀନ ହୋଇକରି ଆପଣଙ୍କର ସମସ୍ତ କାର୍ଯ୍ୟକୁ କରିବସିବେ। ତେବେ ଏହି ଚମତ୍କାର ଅଦ୍ଭୁତପୂର୍ବ ତନ୍ତ୍ରୋକ୍ତ ସମ୍ମୋହନ କ୍ରିୟାଟିକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପ୍ରବେଶ କରିଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତା ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ସମ୍ମୋହନ କ୍ରିୟା, ଯାହା ମାଧ୍ୟମରେ କି ଆପଣଙ୍କର କୌଣସି ମଧ୍ୟ ବ୍ୟକ୍ତି, ସେ ନାରୀ ହୁଅନ୍ତୁ ବା ପୁରୁଷ, ତାଙ୍କୁ ଆପଣ ଆଖି ପିଛୁଳାକେ ନିମିଷକରେ କରାୟତ୍ତ କରିକିରି ଆପଣଙ୍କର କୌଣସି ମଧ୍ୟ ଅଭୀଷ୍ଟକୁ ପରିପୂର୍ଣ୍ଣ କରିପାରିବେ। ଯଦି କୌଣସି ସ୍ତ୍ରୀଙ୍କ ସହ ଆପଣଙ୍କର ସମ୍ଭୋଗ ସମ୍ପର୍କ ରଚନା ପାଇଁ ଚାହୁଁଛନ୍ତି, ତାଙ୍କୁ ଆପଣ ବାରମ୍ବାର ରିକ୍ୱେଷ୍ଟ କରୁଛନ୍ତି, ଯଦି ସେ ଆପଣଙ୍କର ସମସ୍ତ ପ୍ରପୋଜାଲକୁ ଅଗ୍ରାହ୍ୟ କରୁଛନ୍ତି, ଦେଖିବେ ଚମତ୍କାର ଢଙ୍ଗରେ ସେଇ ସ୍ତ୍ରୀଟି ଆପଣଙ୍କ ପ୍ରତି ମୋହାଚ୍ଛନ୍ନ ହେବ, ବଶୀଭୂତ ହେବ ଏବଂ ଆପଣଙ୍କର ତାଙ୍କ ସହ ସମ୍ଭୋଗ ସମ୍ପର୍କ 100% ସ୍ଥାପନ ହେବ। ଅଥବା ଯଦି ଆପଣ ନୈସର୍ଗିକ ପ୍ରେମ ସମ୍ପର୍କ କୌଣସି ସ୍ତ୍ରୀ ଅଥବା ଝିଅ ସହ ଚାହାନ୍ତି କିମ୍ବା ନାରୀ ହୋଇଥିଲେ କୌଣସି ପୁରୁଷଙ୍କ ସହ ଚାହାନ୍ତି, ତେବେ ତାହା ମଧ୍ୟ ତତ୍କାଳ ଆଖି ପିଛୁଳାକେ ସମ୍ଭବ ହେବ। ସେହି ସ୍ତ୍ରୀ ପୁରୁଷ ଆପଣଙ୍କ ପ୍ରତି ପ୍ରେମାସକ୍ତ ରହିବେ ଏବଂ ଆପଣଙ୍କୁ ସେଇଭଳି ନିଟୋଳ ଭାବରେ ଭଲ ପାଇ ଚାଲିବେ, ଆପଣଙ୍କ ପ୍ରତି ତ୍ୟାଗୀକୃତ ହେବେ। ଅଥବା ଯଦି ପରିବାର ମଧ୍ୟରେ ବାରମ୍ବାର ବିଶୃଙ୍ଖଳା ଲାଗିକି ରହୁଛି, କେହି କାହା କଥାକୁ ମାନୁନାହାନ୍ତି, ସନ୍ତାନମାନେ ପିତାମାତାଙ୍କ କଥାକୁ ଅସ୍ୱୀକାର କରୁଛନ୍ତି, ଅସମ୍ମାନ କରୁଛନ୍ତି, ଅଥବା ଭାଇ ଭାଉଜ ଦିଅରମାନଙ୍କ ମଧ୍ୟରେ ସବୁବେଳେ ଗଣ୍ଡଗୋଳ ଲାଗିକି ରହୁଛି, ଯାହାଦ୍ୱାରା କି ପରିବାର ମଧ୍ୟରେ ଗୋଟିଏ ଶାନ୍ତି ଶୃଙ୍ଖଳାଦାୟକ ପରିବେଶ ସୃଷ୍ଟି ହୋଇପାରୁନି, ସବୁବେଳେ ଅଶାନ୍ତି ଲାଗିକି ରହୁଛି, ତେବେ ଏହି କ୍ରିୟା ମାଧ୍ୟମରେ ଆପଣ ନିଜର ପରିବାରର ଶାନ୍ତି ଫେରାଇ ଆଣିପାରିବେ। ଏପରିକି ସାମାଜିକ ସ୍ତରରେ, ସାଂସ୍କୃତିକ କ୍ଷେତ୍ରରେ ଆପଣ କୌଣସି ନାରୀ ବା ପୁରୁଷଙ୍କୁ ଯଦି ହାତ ମୁଠାକୁ ଆଣିକରି ଆପଣଙ୍କର କୌଣସି ସାମାଜିକ ସାଂସ୍କୃତିକ ଉନ୍ନତି କରିବା ପାଇଁ ଚାହିଁଲେ ତାହା ମଧ୍ୟ ସମ୍ଭବ ହୋଇପାରିବ। ଅଥବା ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ କୌଣସି ବ୍ୟକ୍ତିବିଶେଷଙ୍କୁ ହାତ ମୁଠା ରଖିକରି ଆପଣ ବାଣିଜ୍ୟ ବ୍ୟବସାୟର ଯଥେଷ୍ଟ ଅଗ୍ରଗତି କରିପାରିବେ। ଚାକିରି କର୍ମବୃତ୍ତି କ୍ଷେତ୍ରରେ ଉପରିସ୍ଥ ଅଫିସର ଯଦି ଅମାନିଆ ଅଛନ୍ତି, ଆପଣ କଥାକୁ ଶୁଣୁନାହାନ୍ତି, ଚାକିରି ଟ୍ରାନ୍ସଫରରେ ଅନ୍ତରାୟ ସାଜୁଛନ୍ତି, ଆପଣଙ୍କର ଇନକ୍ରିମେଣ୍ଟ ବଢ଼ାଉନାହାନ୍ତି, ତେବେ ସେହି ଉପରିସ୍ଥ ଅଫିସରଙ୍କୁ ଏହି କ୍ରିୟା ମାଧ୍ୟମରେ ସାମିଲ କରିକିରି ଆପଣଙ୍କର ଚାକିରିର ସମସ୍ତ ସ୍ଥାୟୀ ସୁଖ ସୁବିଧାକୁ ପ୍ରାପ୍ତ କରିପାରିବେ। କିମ୍ବା କର୍ମଚାରୀ ମହଲର କୌଣସି ନାରୀ ବା ପୁରୁଷଙ୍କୁ ଆପଣଙ୍କର ଏହି କ୍ରିୟା ମାଧ୍ୟମରେ ସାମିଲ କରିକିରି ଆପଣଙ୍କର ସମସ୍ତ ଉନ୍ନତି ମଙ୍ଗଳ କରିପାରିବେ। ତେବେ ଏହାକୁ ଯଦି ଆପଣମାନେ ନିଜର ଶତ୍ରୁ କ୍ଷେତ୍ରରେ ମଧ୍ୟ ବିନିଯୋଗ କରନ୍ତି, ଯେ କି ଆପଣଙ୍କୁ ସବୁବେଳେ ହଇରାଣ ହରକତ କରୁଛି, ଆପଣଙ୍କର ମାନ ସମ୍ମାନକୁ ମଧ୍ୟ ଜଗୁନାହିଁ, ଆପଣଙ୍କ ପ୍ରତି ଶାରୀରିକ ମାନସିକ ଆର୍ଥିକ କ୍ଷୟକ୍ଷତି କରି କରି ଚାଲିଛି, ତେବେ ସେହି ଅଜାତ ଶତ୍ରୁକୁ ମଧ୍ୟ ଏହି କ୍ରିୟାରେ ସାମିଲ କରିକିରି ତାର ଶତ୍ରୁତା କବଳରୁ ଚିରଦିନ ମୁକ୍ତି ପାଇପାରିବେ। ତେବେ ଏହି କ୍ରିୟାକୁ ସମ୍ପାଦନ କରିବା ପାଇଁ ଆପଣଙ୍କୁ କୌଣସି ମନ୍ତ୍ରୋକ୍ତ ଉଚ୍ଚାରଣ କରିବା ପାଇଁ ପଡ଼ିବ ନାହିଁ, ପୂଜା ପାଠ କରିବା ପାଇଁ ପଡ଼ିବ ନାହିଁ କିମ୍ବା କୌଣସି ସାମଗ୍ରୀ ମଧ୍ୟ ଯୋଗାଡ଼ କରିବା ପାଇଁ ପଡ଼ିବ ନାହିଁ। କେବଳ ଆବଶ୍ୟକ ହେବ ଗୋଟିଏ ସାଦା ଧଳା କାଗଜ, ଯେଉଁଥିରେ ଗାର ପଡ଼ିନଥିବ ଏବଂ ତା ବର୍ଗାକୃତି ହେଇଥିବ, ଅର୍ଥାତ୍ ତାର ଦୈର୍ଘ୍ୟ ପ୍ରସ୍ଥ ସବୁ ସମାନ ଥିବ, ଏବଂ ଗୋଟିଏ ଲାଲ ମାର୍କର ପେନ୍। ଏଇ ମାତ୍ର ଦୁଇ ଗୋଟି ଜିନିଷକୁ ନେଇ ଆପଣ ଏହି ଚମତ୍କାର କରିପାରିବେ। ଏବେ ଆପଣମାନେ ଏହାକୁ ଯେକୌଣସି ଦିନ ପ୍ରୟୋଗ କରିପାରିବେ, କୌଣସି ନିର୍ଦ୍ଦିଷ୍ଟ ତିଥି, ବାର, ନକ୍ଷତ୍ର ଆବଶ୍ୟକ ନାହିଁ। ମାତ୍ର ଯେତେବେଳେ ମଧ୍ୟ ପ୍ରୟୋଗ କରିବେ, ତାହା ଆପଣଙ୍କର ଶୟନ ସମୟ ହୋଇଥିବା ଦରକାର ଏବଂ ଗୃହଟି ଶାନ୍ତ ସ୍ନିଗ୍ଧ ପରିବେଶରେ ଭରିଥିବା ଦରକାର। ଯେତେବେଳେ ଆପଣ ଶୟନ କରିବା ପାଇଁ ଯିବେ, ନିଜ ରୁମ୍ରେ ବସିକରି ଏହି ସାଦା କାଗଜରେ ଏହି ଲାଲ ମାର୍କର ପେନ୍ ସହାୟତାରେ ପ୍ରଥମେ ସେଇ ବ୍ୟକ୍ତି, ପୁରୁଷ ବା ନାରୀଙ୍କର ନାମକୁ ଲେଖିବେ ଏବଂ ତା ତଳକୁ ଏ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ସେଇ କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଇଠି ମାତ୍ର ଗୋଟେ ଥର ଲେଖିବେ। ଏଇଭଳି ଭାବରେ ତାକୁ ଲେଖି ସାରିଲା ପରେ ତାକୁ ଚାରି ଭାଗ କରିକିରି ଆପଣଙ୍କର ତକିଆ ତଳେ ଏହାକୁ ରଖିକିରି ସେଇ ବ୍ୟକ୍ତିଙ୍କର ସ୍ମରଣରେ ଶୟନ କରିବେ, ଯେଭଳି କି ସେ ଆପଣଙ୍କ ପାଖକୁ ଆସୁଛନ୍ତି ଏବଂ ଆପଣଙ୍କର ଏହି ଉଦ୍ଦେଶ୍ୟଟି ପରିପୂର୍ଣ୍ଣ ହେଉଛି। କାଳ୍ପନିକ ଚିନ୍ତାଧାରାରେ ଆପଣମାନେ ଶୟନ କରିବେ। ତେବେ ଯେତେବେଳେ ଆପଣମାନେ ଏହାକୁ ଲେଖୁଥିବେ, ସେଇ ନାରୀ ବା ପୁରୁଷଙ୍କର ଯେଉଁଆଡ଼େ ବାସସ୍ଥାନ ରହୁଛି, ଆପଣ ସେଇ ଦିଗକୁ ମୁଖ କରିକିରି ବସିକିରି ଏହାକୁ ଲେଖିବେ ଏବଂ ଆକୁ ଆପଣମାନେ 2 ରାତି ପର୍ଯ୍ୟନ୍ତ ଏଇ ତକିଆ ତଳେ ରଖିବେ ଏବଂ 3 ଦିନ ସକାଳୁ ଉଠିକି ଏହାକୁ ନେଇକରି ଆପଣଙ୍କ ଗୃହ ପାଖାପାଖି କୌଣସି ନିର୍ଜନ ପ୍ରାନ୍ତରେ ଏହାକୁ ଜାଳି ଦେଇକରି ଆସିବେ, ପାଉଁଶକୁ ସେଇ ଛାଡ଼ି ଦେଇକରି ଆସିବେ। ଆପଣମାନେ ଲାଗ ଲାଗ ଏଇ କ୍ରିୟାକୁ ଏଭଳି ତିନି ଥର କରିବେ। ଅର୍ଥାତ୍ ଲେଖି ସାରିଲା ପରେ 2 ଦିନ 2 ରାତି ଆପଣଙ୍କ ସେଇ ତକିଆ ତଳେ ଥିବ। ତୃତୀୟ ଦିନ ପ୍ରଭାତରୁ ଏହାକୁ ନେଇକି ଜାଳିବେ। ଇଏ ହେଲା ଆପଣଙ୍କର ଗୋଟେ ଥର। ଏଇଭଳି ଆପଣ ଲାଗ ଲାଗ ତିନି ଥର କ୍ରିୟାଟିକୁ ଦୋହରାଇଲେ ସେଇ ତିନି ଥର ଭିତରେ ହିଁ ସେଇ ବ୍ୟକ୍ତି ନାରୀ ପୁରୁଷଙ୍କ ସହ ଆପଣଙ୍କର 100% ସମ୍ପର୍କ ସ୍ଥାପନ ହେବ। ଆପଣ ତାଙ୍କଠାରୁ ଯାହା ଚାହୁଁଛନ୍ତି ଅନାୟାସରେ ପ୍ରାପ୍ତ କରିପାରିବେ। ତେବେ ସେ ଯେଉଁ ମନ୍ତ୍ରଟିକୁ ସେଇଠି ଲେଖିବେ, ସେ ନାମ ତଳେ କାଗଜର ମନ୍ତ୍ରଟିକୁ ଏଇଠି ମୁଁ ଡାକି ଦେଉଛି, କାଗଜ କଲମରେ ଟିପି ନିଅନ୍ତୁ। ବହୁତ କ୍ଷୁଦ୍ର ମନ୍ତ୍ର। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ତ୍ରି ତ୍ରି ଚାମୁଣ୍ଡାୟ ଚାମୁଣ୍ଡାୟ ଚାମୁଣ୍ଡାୟ। ମୁଁ ଆଉଥରେ କହିଦେଉଛି, ଓಂ ତ୍ରି ତ୍ରି ଚାମୁଣ୍ଡାୟ ଚାମୁଣ୍ଡାୟ ଚାମୁଣ୍ଡାୟ। ତ୍ରି ବନାନ ତ ର ଫଳା ଦୀର୍ଘିକା। ଓಂ ତ୍ରି ତ୍ରି ଚାମୁଣ୍ଡାୟ, ଚ ଆକାର ମୋହସୋକାର ଣ ଦଣ୍ଡ ଆକାର ୟ ଚାମୁଣ୍ଡାୟ। ଓಂ ତ୍ରି ତ୍ରି ଚାମୁଣ୍ଡାୟ ଚାମୁଣ୍ଡାୟ ଚାମୁଣ୍ଡାୟ। ଏ ହେଉଛି ମନ୍ତ୍ର। ସେଇ ନାମ ତଳକୁ ଲେଖିବେ ସେ କାଗଜରେ ଏବଂ ଯେଉଁଭଳି ଭାବରେ ବିଧି ନିର୍ଦ୍ଦେଶ କଲି, ତାକୁ 2 ଦିନ ତକିଆ ତଳେ ରଖି ସାରିଲା ପରେ ତୃତୀୟ ଦିନ ପ୍ରଭାତ ସମୟ ନେଇକି ଜାଳିଦେବେ ନିର୍ଜନ ଖୋଲା ପ୍ରାନ୍ତରେ। ଏଇଭଳି ଭାବରେ କ୍ରିୟାଟିକୁ ଲାଗ ଲାଗ ତିନି ଥର ବଜେଇକି ରଖନ୍ତୁ ଏବଂ ଚମତ୍କାର କ'ଣ ନିଶ୍ଚିତ ଭାବେ ଲକ୍ଷ୍ୟ କରିପାରିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ କରୁଥାଏ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।